ଗନ୍ଧମାର୍ଦ୍ଦନ୍‌କେ ନେଇ କେଭି ପ୍ରସନ୍ନ ମୁହାଁମୁହିଁ। ଅଦାନୀକେ ଜମି ଘିନ୍ବାର୍‌କେ ସରକାର କହିଛନ୍ କାଏଁ? ଗନ୍ଧମାର୍ଦ୍ଦନନୁ ବକ୍ସାଇଟ୍ କୁଡ଼ବାର୍ ଲାଗି ଲକ୍ଷ୍ୟ ରଖିଛନ୍ କାଏଁ? କେଭି ସିଂଦେଓ ଜବାବ ଦେଲେ, ଅଦାନୀକେ ବିଜେଡି ଦେଇଛେ ଅନୁମତି। ଗନ୍ଧମାର୍ଦ୍ଦନର ଏକ ଇଞ୍ଚ ଜମି ବି କାହାକେ ଦିଆନି ହୁଏ, ଦେଲେ ଉଲଗୁଲାନ ଥି ନିଜେ ସାମିଲ ହେମି। ଏଜ୍ ଗନ୍ଧମାର୍ଦ୍ଦନ୍‌କେ ନେଇ ବିଧାନସଭା ଭିତ୍ରେ ମୁହାଁମୁହିଁ ହେଇଛନ୍ କେଭି ଆର୍ ପ୍ରସନ୍ନ। ପୁରଖା ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ପଚରେଇଥିଲେ ଯେ ଆଘନୁ ଗନ୍ଧମାର୍ଦ୍ଦନ ଲାଗି କେତନି ଉଲଗୁଲାନ ହେଇଥିଲା ଆର୍ ସେ ବେଲର୍ ସରକାର ଗନ୍ଧମାର୍ଦ୍ଦନ ମାଇନିଂ କରବାର୍ ବନ୍ଦ କରିଥିଲେ। ହେଲେ ଇହାଦେ ଫେର୍ ସରକାର ଗନ୍ଧମାର୍ଦ୍ଦନ୍‌କେ କମ୍ପାନୀ ଠାନେ ବିକବାର୍‌କେ ଯାଉଛନ୍। ସରକାର ଜଙ୍ଗଲ ଲଗେଇ କରି ପରିବେଶର ସୁରକ୍ଷା କରବାର୍ କଥା, ହେଲେ ପରିବେଶକେ ନୁକସାନ କରବାର୍‌କେ ଯାଉଛନ୍। ଲୋକ୍ ଉଲଗୁଲାନ ମୂଲ କରିଦେଲେନ। ଆଦାନୀକେ ଜମି ଘିନ୍ବାର୍‌କେ ସରକାର କହିଛନ୍ କାଏଁ? ଗନ୍ଧମାର୍ଦ୍ଦନନୁ ବକ୍ସାଇଟ୍ କୁଡ଼ବାର୍ ଲାଗି ଲକ୍ଷ୍ୟ ରଖିଛନ୍ କାଏଁ? ସରକାର ଜବାବ ରଖୁନ୍ ବୋଲି କହିଥିଲେ ଶ୍ରୀ ଆଚାର୍ଯ୍ୟ। ଆର୍ ସରକାରକେ ନି ପଚରେଇ କରି ଜମି ଘିନିଛେ ବେଲେ ସେ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କାଏଁ ବୋଲି ପଚରିଥିଲେ ଶ୍ରୀ ଆଚାର୍ଯ୍ୟ। ଇତାର ଜବାବ ଥି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ କି ଆଦାନୀକେ ଜମି ଘିନ୍ବାର୍ ଲାଗି ବିଜେଡି ସରକାର ଅନୁମତି ଦେଇଛନ୍। ଗନ୍ଧମାର୍ଦ୍ଦନର ଏକ ଇଞ୍ଚ ଜମି ବି କାହାକେ ନି ଦିଅନ୍ ମୋହନ ସରକାର ବୋଲି କହିଛନ୍। ଯଦି ମୋହନ ସରକାର ସେ କାମ କରନ୍ ବେଲେ ଉଲଗୁଲାନ ଥି ନିଜେ ସାମିଲ ହେଇଯିବେ। ଉଲ୍ଟିଆ କେଭି କହିଥିଲେ କି ବିଧାନସଭାନ ବିଜେଡି ମାନୁ ଯେ ଆଦାନୀକେ ଜମି ଘିନ୍ବାର୍ ଲାଗି ବିଜେଡି ସରକାର ଅନୁମତି ଦେଇଥିଲା।